ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟର ଅଗ୍ରଣୀ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳିକା ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସାରସ୍ୱତ ସମାବେଶ। କବିତା ପାଠ, ସାହିତ୍ୟ ଆଲୋଚନା, ପୁସ୍ତକ ଉନ୍ମୋଚନ ଏବଂ ସାରସ୍ୱତ ପ୍ରତିଭାଙ୍କ ସମ୍ବର୍ଦ୍ଧନା ମାଧ୍ୟମରେ ଏହି ସମାବେଶ ସାହିତ୍ୟ ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ ପାଲଟିଥିଲା। ବ୍ରହ୍ମପୁର ପାଣିଟାଙ୍କି ଛକସ୍ଥିତ ଉତ୍କଳ ଆଶ୍ରମର ଭାଷା ଭବନ ପରିସର ସାହିତ୍ୟ ପ୍ରେମୀଙ୍କ ଉପସ୍ଥିତିରେ ଉତ୍ସବମୁଖର ହୋଇଉଠିଥିଲା। ରାଜ୍ୟର ଅଗ୍ରଣୀ ସାରସ୍ୱତ ସାହିତ୍ୟ ପ୍ରତିଷ୍ଠାନ ଉତ୍କଳିକା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଏଠାରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ସାରସ୍ୱତ ସମାବେଶ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର କବିତା ଆସର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଆଶୁକବି ପ୍ରଫୁଲ୍ଲ କୁମାର ମହାପାତ୍ର ଏହାକୁ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଯୁବପିଢ଼ିଙ୍କ ମଧ୍ୟରେ ସାହିତ୍ୟ ପ୍ରତି ଆଗ୍ରହ ବଢ଼ିଲେ ଦେଶର ସାଂସ୍କୃତିକ ବିକାଶ ଆହୁରି ସୁଦୃଢ଼ ହେବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥିବା ବହୁ କବି ଏବଂ କବୟିତ୍ରୀ ନିଜ ସ୍ୱଚରିତ କବିତା ପାଠ କରି ଉପସ୍ଥିତ ଦର୍ଶକଙ୍କୁ ସାହିତ୍ୟର ଏକ ସୁମଧୁର ସୁନ୍ଦର ପରିବେଶ ଭିତରକୁ ନେଇଯାଇଥିଲେ। ଦ୍ୱିତୀୟ ଅଧିବେଶନରେ ସାହିତ୍ୟ, ସମାଜ ଏବଂ ଆମେ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତୀ କୁମାର ମହାପାତ୍ର ଏଥିରେ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ବକ୍ତା ସାହିତ୍ୟ ସାମାଜିକ ଦାୟିତ୍ୱ, ମାନବିକ ମୂଲ୍ୟବୋଧ ଏବଂ ଆଧୁନିକ ସମୟରେ ଭାଷା ଏବଂ ସଂସ୍କୃତିର ସୁରକ୍ଷା ଉପରେ ନିଜସ୍ୱ ମତ ରଖିଥିଲେ। ସମାଜକୁ ସଠିକ୍ ଦିଗ୍ଦର୍ଶନ ଦେବାରେ ସାହିତ୍ୟର ଭୂମିକା ଅତୁଳନୀୟ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅଭିନବ ଉତ୍କଳିକା ମୁଖପତ୍ର ସମେତ ବିଭିନ୍ନ କବିତା, ଗଳ୍ପ, ଶିଶୁ ସାହିତ୍ୟ ଏବଂ ଇଂରାଜୀ ଗଳ୍ପ ସଂକଳନ ଭଳି ଅନେକ ନୂତନ ପୁସ୍ତକର ଅତିଥିମାନଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଥିଲା। ପୁସ୍ତକଗୁଡ଼ିକ ନୂତନ ପିଢ଼ିଙ୍କ ମଧ୍ୟରେ ପାଠାଭ୍ୟାସ ବୃଦ୍ଧି କରିବା ସହିତ ସାହିତ୍ୟ ପ୍ରତି ଆକର୍ଷଣ ସୃଷ୍ଟି କରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ସମାବେଶର ଆଉ ଏକ ବିଶେଷ ଆକର୍ଷଣ ରହିଥିଲା ବିଭିନ୍ନ କ୍ଷେତ୍ରରେ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା। ସାହିତ୍ୟ ସାଧନା ଏବଂ ସୃଜନଶୀଳ ଅବଦାନ ପାଇଁ ବହୁ କବି, ଲେଖକ ଏବଂ ସାହିତ୍ୟ ପ୍ରେମୀଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ସ୍ମାରକପତ୍ର ସମ୍ମାନିତ କରାଯାଇଥିଲା। ଉତ୍କଳିକା ସମ୍ପାଦକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ସ୍ୱାଗତ ଭାଷଣ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପସ୍ଥାପନ କରିଥିବା ବେଳେ ଅନୁଷ୍ଠାନର ବିଭିନ୍ନ ସଦସ୍ୟ ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ କବି ସୁଭାଷ ଚନ୍ଦ୍ର ସାହୁ ରୋଶନ ଧନ୍ୟବାଦ ଅର୍ପଣ କରିବା ସହିତ ସମାବେଶର ସମାପନ ହୋଇଥିଲା। ବ୍ରହ୍ମପୁର ସୁରେନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।